ରାନୀ ଯଦି କିଡନାପ୍ ନ ହେଇକି ଖୁଲମ ଖୁଲା ରାଜର ଚାରିପଟେ ଘୁରି ବୁଲିବ, ତାହେଲେ ତୋର କ'ଣ ହବ? ରାଜକୁ ପାଇବାରେ ତୋର ଚାନ୍ସ ବହୁତ କମ୍ ହେଇଯିବ। What surprise?
ରାନୀ ଏବେ ମୋ କବ୍ଜାରେ, ଆଉ ଆଜି ରାତିରେ ରାନୀ ସହିତ ମୋର ବାହାଘର ହେବାକୁ ଯାଉଛି। ସୋ ମୋର ଆଉ ତାକୁ ହରାଇବାର ଚାନ୍ସ ବି ନାହିଁ। ରାନୀ ଏଥର ସବୁବେଳେ ମୋ ବାହୁବନ୍ଧନରେ ରହିବ, ମୋ ନଜରର ସାମ୍ନାରେ। କ'ଣ ଏତେ ବଡ଼ ଗୁଡ୍ ନ୍ୟୁଜ୍ ଦେଲା ପରେ ବି କଂଗ୍ରାଚୁଲେସନ ଜଣେଇବନି?
କଂଗ୍ରାଚୁଲେସନ ସେଇମାନଙ୍କୁ କୁହାଯାଏ ରାଘବ, ଯେଉଁମାନେ ପାଟିରେ କହୁଥିବା କଥାକୁ କାମରେ କରିକି ଦେଖାନ୍ତି। ବାय ଦ we, ଏସବୁ କାମ ପାଇଁ କ୍ରେଡିଟ୍ ଗୋସ୍ ଟୁ ମି। ମୋତେ ସବୁ କ୍ରେଡିଟ୍ ଯାଉଛି। ଶୋଇଥିବା ବାଘ ଲାଙ୍ଗୁଡ଼ରେ ହାତ ମାରିକି ମୁଁ ତାକୁ ଉଠେଇଥିଲି। ମୁଁ ତମକୁ କହିଥିଲି ନା ରାନୀ କୋଉଠି ମିଳିବ, ଭୁଲିଗଲ ବୋଧେ। ଯେତେ ଶୀଘ୍ର ପାରୁଛ ରାନୀକୁ ବାହା ହେଇକି ଦେଖାଅ, ତାହେଲେ ତମେ ଯାଇ ଗୋଟେ ଅସଲି ପୁରୁଷ ସେଇଟା ସମସ୍ତଙ୍କ ଆଗରେ ପ୍ରମାଣ ମିଳିବ। ବାय ଦ we ରାଘବ, ବାହାପିଆ ଲୋକମାନଙ୍କୁ ମୁଁ ବିଲକୁଲ ବି ପସନ୍ଦ କରେନି, କାରଣ ମୁଁ ଏମିତି ଅନେକ ଉଦାହରଣ ଦେଖିଛି ଯେଉଁଠି ବହୁତ ଭଲରେ ହେଉଥିବା କାମଟି ଶେଷ ମୁହୂର୍ତ୍ତରେ ଗଡ଼ବଡ଼ ହେଇଯାଏ। ଆଗ କାମଟା କମ୍ପ୍ଲିଟ୍ କର, ତାପରେ ମୋତେ ଫୋନ୍ କରିବ, ଓକେ?
ହଁ, କାମ କମ୍ପ୍ଲିଟ୍ କରିବି ମୁଁ, ଆଉ ବାହାବେଦୀ ଉପରେ ବସି ମୁଁ ତମକୁ କଲ୍ କରିବି।
ଦିଦୁ, ତୁ ମୋ ଲାଇଫରେ ଏତେ ଭିତରକୁ ଇନଭଲ୍ଭ ଥିଲୁ, କିନ୍ତୁ ମୋତେ ଟିକେ ବି ଖବର ଜଣେଇନୁ।
ମୁଁ କ'ଣ କଲି?
ମୁଁ ସବୁ ଶୁଣି ସାରିଛି ଦିଦୁ, ତୁ ହିଁ ରାନୀକୁ କିଡନାପ୍ କରେଇଛୁ। ତୁ ଜାଣିଛୁ ରାଜକୁ କେତେ ଆଘାତ ଲାଗିଛି?
ବାହାରୁ ଲାଗିଥିବା ଆଘାତ ନା ସାରିକା ବହୁତ ଜଲ୍ଦି ଭଲ ହେଇଯିବ, ବଟ୍ ଯେଉଁ ଆଘାତ ରାନୀ ରାଜଙ୍କ ହାର୍ଟରେ ଦେଇଛି ତାର ଟ୍ରିଟମେଣ୍ଟ କରିବା ନିହାତି ଦରକାର ଥିଲା। ତୁ ନିଜେ ଚିନ୍ତା କର ସାରିକା, ରାନୀ ଯଦି କିଡନାପ୍ ନ ହେଇକି ଖୁଲମ ଖୁଲା ରାଜର ଚାରିପଟେ ଘୁରି ବୁଲିବ, ତାହେଲେ ତୋର କ'ଣ ହବ? ରାଜକୁ ପାଇବାରେ ତୋର ଚାନ୍ସ ବହୁତ କମ୍ ହେଇଯିବ। ଡାର୍ଲିଂ, ଏମିତିରେ ବି ତୋତେ ରାଜକୁ ସବୁଦିନ ପାଇଁ ହରେଇବାକୁ ପଡ଼ିଥାନ୍ତା, ସେଥିଲାଗି ମୋତେ ବାଧ୍ୟ ହେଇକି ସେ ରାନୀକୁ ରାସ୍ତାରୁ ହଟେଇବାକୁ ପଡ଼ିଲା ନା ଆଉ।
ଆଚ୍ଛା, ତ ଏ କମ୍ପିଟିସନର ଲାଇନରେ ଆଉ କେତେ ଝିଅ ଅଛନ୍ତି?
କେବଳ ଜଣେ, ଯିଏ ରାଜକୁ ପାଇବା ପାଇଁ ଡିଜର୍ଭ କରେ।
ତା ନାଁ କ'ଣ?
What's wrong with you, baby? ହଁ, what's wrong with you? ତୁ ମୋତେ ଏମିତି ଷ୍ଟୁପିଡ୍ କ୍ୱେଶ୍ଚନ୍ କେମିତି କରିପାରୁଛୁ? ମୋତେ thanks କହିବା ବଦଳରେ ତୁ ମୋତେ ଡାଉଟ୍ କରୁଛୁ? Really? Oh God, unbelievable, unbelievable. Seriously?
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।